ପ୍ରଫିଟ୍ କରୁଛି, 90% ଅବଦାନ ହେଉଛି ଶ୍ରମିକ ଭାଇମାନଙ୍କର। ଏ ପୂଜା ପୂର୍ବରୁ ମ୍ୟାନେଜମେଣ୍ଟ ବୋନସ ଦଉ, ନହେଲେ ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ, ସେଲ୍ କର୍ତ୍ତୃପକ୍ଷ ଦାୟୀ ରହିବ।
ଆଉ ଆଗାମୀ ଦିନରେ ଏହାର ଭୟଙ୍କର ପରିଣାମ ହେବ। ତେଣୁ ତୁରନ୍ତ ବୋନସ୍ ଦିଅ, ନହେଲେ ଆର ପରିଣାମ ଦେଖିବ।
ଯଦି 45,000 ଟଙ୍କା ବୋନସ୍ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ହେବ।
45,000 ଟଙ୍କାର ଦାବି ଯେଉଁ କରିଛନ୍ତି, ତାକୁ ମ୍ୟାନେଜମେଣ୍ଟ ମାନି ନ ନେବ, ତାହେଲେ ଏ ଯେଉଁ ବୋନସ୍ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ।
ଯଦି ସେଲ୍ କର୍ତ୍ତୃପକ୍ଷ ପୂଜା ପୂର୍ବରୁ ବୋନସ୍ ନ ଦିଅନ୍ତି 45,000 ଟଙ୍କା, ତାହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ବୋନସର କଥାବାର୍ତ୍ତା। ରାଉରକେଲା ବିଶ୍ରା ଛକରେ ଜୋରଦାର ବିକ୍ଷୋଭ। ରାଉରକେଲାରେ କାର୍ଯ୍ୟରତ ଥିବା ସମସ୍ତ ଟ୍ରେଡ୍ ୟୁନିୟନ RSS, GMM, BMS, RMS, CITU, AITUC ଏବଂ ଛୋଟ ଛୋଟ ଯେଉଁ ବି ସଂଗଠନ ଅଛି, ସମସ୍ତେ ଏକଜୁଟ ହେଇକି ଆଜି ଆନ୍ଦୋଳନ କରୁଛନ୍ତି। ବୋନସର ଦାବି ରହିଛି। ଶ୍ରମିକମାନଙ୍କର ଦାବି ଅଛି 45,000 ଟଙ୍କା। ସେଲ୍ ମ୍ୟାନେଜମେଣ୍ଟ 26,000 ଟଙ୍କା ପର୍ଯ୍ୟନ୍ତ ଯାଇଛି। କୋଭିଡ଼ ପାଇଁ ଆମେ 2 ବର୍ଷ କାଳ ଦୁର୍ଗା ପୂଜା ପାଳନ କରିପାରିନଥିଲେ। ଏବେ 2 ବର୍ଷ ପରେ ଦୁର୍ଗା ପୂଜା ପାଳନ ହେଉଛି। ସମସ୍ତେ ପ୍ଲାନିଂ କରିଥିଲେ ଖୁବ୍ ଜୋରଦାରରେ ହେବ, ଜବରଦସ୍ତ ମଜା ମଜଲିସ୍ କରାଯିବ, କିନ୍ତୁ ସବୁ ଫିକା ପଡ଼ିଗଲା। ମାର୍କେଟ ବି ଡାଉନ୍, କାରଣ ବୋନସ୍ ମିଳିଲା ନାହିଁ। 12,000 କୋଟି ଟଙ୍କା 2021-22 ଆର୍ଥିକ ବର୍ଷରେ ସେଲ୍ ମ୍ୟାନେଜମେଣ୍ଟ ଲାଭ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଗୁଁ ଏତେ ବଡ଼ ପ୍ରଫିଟ୍ ଆସିବା ସତ୍ତ୍ୱେ ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ ବୋନସ୍ ପ୍ରଦାନ ନ କରିବା ଏବଂ ଇତିହାସର ପ୍ରଥମ ଥର ପାଇଁ ଦୁର୍ଗା ପୂଜା ପରେ ଦିଆଯିବ ବୋନସ୍, ସେ ବି 45 ନୁହେଁ, 26,000 ଟଙ୍କା ଦିଆଯିବ। ମାତିଛନ୍ତି ଶ୍ରମିକମାନେ। ଆମେ ସିଧାସଳଖ ଶ୍ରମିକ ସଂଗଠନର ମୁଖିଆମାନଙ୍କୁ କଥା ହେବା। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ବୋନସ୍ ପାଇଁ କେବଳ ରାଉରକେଲା ନୁହେଁ, ସାରା ସେଲ୍ରେ ବିଭିନ୍ନ ପ୍ଲାଣ୍ଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ସେଲ୍ ମ୍ୟାନେଜମେଣ୍ଟ ନିଦ ଭାଙ୍ଗିବା ଦରକାର। ଆମେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଲସ୍ ଚାଲୁ ହେଉଛି ଆମେ କେବେ କହୁନୁ ଯେ ଆମକୁ 50,000, 40,000, 45,000 ଦେଇଦିଅ। ଆଜି ସେଲ୍ ମ୍ୟାନେଜମେଣ୍ଟ 2021-22 ଆର୍ଥିକ ବର୍ଷରେ 12,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ କରିଛି। ସେଥିରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବଳ ଏକୁଟିଆ 5,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ କରିଛି। ତେଣୁ ଏ ଲାଭର ପ୍ରାପ୍ୟ ପାଇବା ପାଇଁ ଶ୍ରମିକ ଭାଇମାନେ ହକଦାର। ତେଣୁ ଏ ଲାଭର ବୋନସଟା ଏଠି ବାର୍ଗେନିଂ କରିବାର ପ୍ରଶ୍ନ ଉଠୁନାହିଁ। କାଲକୁଲେସନ୍ ଅଛି, ଯଦି ଏତେକ ପ୍ରଫିଟ୍ ହେଲା ଏତେ ଟଙ୍କା ୱାର୍କରକୁ ଦେବ। ନ ଦେଇକି PRP କଲାବେଳକୁ ଅଫିସରମାନଙ୍କ ପାଇଁ ସେମାନେ ଡିସାଇଡ଼ କରିଦେଉଛନ୍ତି, ଆଉ ୱାର୍କରକୁ ଡିସାଇଡ଼ କଲାବେଳକୁ ବାର୍ଗେନିଂ କରୁଛନ୍ତି, ଏତେ ଦେବୁ ନାହିଁ, ସେତେ ଦେବୁ ନାହିଁ। ଆରେ ଭାଇ, କାଲକୁଲେସନ୍ କର। ଅଫିସର ପାଇଁ ଯେମିତି କାଲକୁଲେସନ୍ କରିକି ଡିସାଇଡ଼ କରିଦେଉଛ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ସେଇଭଳିଆ ସିଧା ଫର୍ମୁଲା ତିଆରି କର, ଏତେ ଟଙ୍କା ଲାଭ ହେଇଛି, ୱାର୍କର ଏତେ ଟଙ୍କା ପାଇବେ। ସେଟା ନ କରିକି ସବୁବେଳେ ୱାର୍କରକୁ ଅବହେଳା କରାହେଉଛି, ଏକ ଉପେକ୍ଷା କରାହେଉଛି। ଯଦି ରାଉରକେଲା ସେଲ୍ରେ ପ୍ରଫିଟ୍ କରୁଛି, 90% ଅବଦାନ ହେଉଛି ଶ୍ରମିକ ଭାଇମାନଙ୍କର। ଶ୍ରମିକ ଭାଇମାନଙ୍କୁ ତାଙ୍କର ପ୍ରାପ୍ୟ ନ ଦେଇକି ଯଦି ମ୍ୟାନେଜମେଣ୍ଟ ଅବହେଳା କରେ, ସରକାର ଏଥିରେ ହସ୍ତକ୍ଷେପ ପଛରେ ରହିକି ମାନେ ନାଟକ ଦେଖୁଛି। ତେଣୁ ଆମେ ଦାବି କରୁଛୁ, ପୂଜା ପୂର୍ବରୁ ମ୍ୟାନେଜମେଣ୍ଟ ବୋନସ ଦଉ, ନହେଲେ ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ, ସେଲ୍ କର୍ତ୍ତୃପକ୍ଷ ଦାୟୀ ରହିବ।
ଯେହେତୁ ସେଲ୍ ମ୍ୟାନେଜମେଣ୍ଟ ପୂଜା ପୂର୍ବରୁ ବୋନସ୍ ଦେଇନି, ସେଥିପାଇଁ ଆଜି ଆର୍ଏସ୍ପିର ସମସ୍ତ ଟ୍ରେଡ୍ ୟୁନିୟନ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆଉ ଇଏ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଅଛି, 15,000 ପ୍ରଫିଟ୍, 12,000 କୋଟି ପ୍ରଫିଟ୍ ପରେ ଯଦି ବୋନସ୍ ନ ଦେଉଛ, ଇଏ ବଡ଼ ଦୁର୍ଭାଗ୍ୟଜନକ ଅଛି ଆଉ ଆଗାମୀ ଦିନରେ ଏହାର ଭୟଙ୍କର ପରିଣାମ ହେବ। ତେଣୁ ତୁରନ୍ତ ବୋନସ୍ ଦିଅ, ନହେଲେ ଆର ପରିଣାମ ଦେଖିବ।
ଦେଖନ୍ତୁ, ବୋନସ୍ ହେଉଛି ଆମର ହକ୍। ଅତୀତରେ ଆଜି ପର୍ଯ୍ୟନ୍ତ ଆମେ ପାଇ ଆସିଛୁ, କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଦୁର୍ଗା ପୂଜା ପାଖେଇ ଆସିଲାଣି, ସେଲ୍ ମ୍ୟାନେଜମେଣ୍ଟ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯେଉଁଟାକି ବୋନସ୍ ପ୍ରଦାନ କରୁନି। ଯେଉଁ ବୋନସ୍ ଆମେ ଦାବି କରୁଛୁ 45,000 ଟଙ୍କା, ଏହା ହେଉଛି ନ୍ୟାଯ୍ୟ ଦାବି। କାରଣ ରାଉରକେଲା ଇସ୍ପାତ କାରଖାନା ସମେତ ସେଲ୍ର ସମସ୍ତ ୟୁନିଟ୍ର ଶ୍ରମିକମାନେ ମୁଣ୍ଡ ଝାଳ ତୁଣ୍ଡ ମାରି ଅକ୍ଳାନ୍ତ ପରିଶ୍ରମ କରି ଯେ କାମ କରୁଛି, ଲୁହାକୁ ତରଳଉଛି ଆଜି, ଯାହାଦ୍ୱାରା କି ସେଲ୍ ସାରା ଶୀର୍ଷ ସ୍ଥାନରେ ପହଞ୍ଚି 12,000 କୋଟି ଟଙ୍କା ଲାଭ କରିଛି। କିନ୍ତୁ ତାଙ୍କ ପାଇଁ ଆଜି ସେଲ୍ ମ୍ୟାନେଜମେଣ୍ଟ ନୀରବ ଦ୍ରଷ୍ଟା ସାଜିଛି, ବୋନସ୍ ପ୍ରଦାନ କରୁନି। ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ, ମ୍ୟାନେଜମେଣ୍ଟକୁ ଚେତେଇ ଦେଉଛୁ ଯେ 10 ତାରିଖ ପୂର୍ବରୁ ଯଥାଶୀଘ୍ର ଏନ୍ଜେଏସ୍ଏସ୍ ଡାକି ବୋନସ୍ ଫାଇନାଲ୍ କରନ୍ତୁ ଏବଂ ଆମର ଯେଉଁ 45,000 ଟଙ୍କା ଦାବି କରାହେଇଛି, ଏହା ଯଥାର୍ଥ ଦାବି, 45,000 ଟଙ୍କା ପ୍ରଦାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଯେଉଁ ଅସୁବିଧା ଯାହା ଉପୁଜିବ, ସେଥିପାଇଁ ଏ ମ୍ୟାନେଜମେଣ୍ଟ ଦାୟୀ ରହିବ। ଆମେ ଆଜି ତାକୁ ଚେତେଇଛୁ ଆଜିର ଏ ଗଣବିକ୍ଷୋଭରେ। ଯଦି 45,000 ଟଙ୍କା ବୋନସ୍ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ମିଳିତ ଟ୍ରେଡ଼ ୟୁନିୟନ ମାନେ ରାଜରାସ୍ତାକୁ ଓହ୍ଲେଇଲେଣି, ସମସ୍ତ ୟୁନିୟନ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏ ମ୍ୟାନେଜମେଣ୍ଟ ଦାୟୀ ରହିବ। ଆଜି ଆମେ ତାଙ୍କୁ ଚେତେଇ ଦେଉଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟର ନିଦ ଭାଙ୍ଗିବ, ଏ ବୋନସ୍ ପ୍ରଦାନ କରିବ।
ଆଜିର ଯେଉଁ ଗଣବିକ୍ଷୋଭ ହେଉଛି, ମିଳିତ ଗଣବିକ୍ଷୋଭ ହେଉଛି, ଏ ରାଉରକେଲାରେ ଥିବା ସମସ୍ତ ଶ୍ରମ ସଂଗଠନଙ୍କ ତରଫରୁ ଏଇଟା ଆୟୋଜନ କରାହେଇଛି। ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି, ଯେଉଁ ସେଲ୍ରେ ଯେଉଁ ବାର୍ଷିକ ବୋନସ୍ ଦେବାର ଯେଉଁ ପରମ୍ପରା ରହିଛି, ପୂଜା ଆଗରୁ ବାର୍ଷିକ ବୋନସ୍ ଦିଆଯାଏ, ଆଜି ତାର ବ୍ୟତିକ୍ରମ ଘଟିଛି। ସେଲ୍ ମ୍ୟାନେଜମେଣ୍ଟ ଏ ଯେଉଁ ଆମର 19 ତାରିଖ, ସେପ୍ଟେମ୍ବର 19 ଏବଂ 24 ତାରିଖରେ ଯେଉଁ ବୈଠକ ହେଇଛି, ସେ ବୈଠକରେ ଯେଉଁ ପ୍ରସ୍ତାବ ରଖିଛନ୍ତି ବାର୍ଷିକ ବୋନସ୍କୁ ନେଇକି, ତାହା ଆମ ପାଇଁ ଗ୍ରହଣୀୟ ନୁହଁ। 26,000 ବାର୍ଷିକ ବୋନସ୍ ଆମ ପାଇଁ ଗ୍ରହଣୀୟ ନୁହଁ। ଏ ଯେଉଁ ମିଳିତ ଭାବରେ 5ଟି ଶ୍ରମ ସଂଗଠନ ଏନ୍ଜେସିଏସ୍ରେ ଯେଉଁ ଦାବି କରିଛନ୍ତି, ଆଜି 45,000 ଟଙ୍କାର ଦାବି ଯେଉଁ କରିଛନ୍ତି, ସେ ଯଥାର୍ଥ। ତେଣୁ ଯଦି ତାକୁ ମ୍ୟାନେଜମେଣ୍ଟ ମାନି ନ ନେବ, ଆଗାମୀ ଯେଉଁ 10 ତାରିଖ, ଅକ୍ଟୋବର 10ରେ ଯେଉଁ ବୈଠକ ଅଛି, ଯଦି ତାକୁ ନ ମାନିବ, ତାହେଲେ ଏ ଯେଉଁ ବୋନସ୍ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ।
ଆଜି ସାରା ଭାରତବର୍ଷରେ ଯେଉଁ ସେଲ୍ କର୍ତ୍ତୃପକ୍ଷ ଶ୍ରମିକ ବିରୋଧୀ ନୀତି ଯୋଗୁଁ ଯେଉଁ ବୋନସ୍ ମିଳିଲା ନାହିଁ, ଆପଣ ଜାଣିଥିବେ, ଦୁଇଟା ମିଟିଂ ହେଲା। ସେଲ୍ କର୍ତ୍ତୃପକ୍ଷ ୟୁନିୟନ ମାନେ 63,000 ପ୍ରସ୍ତାବ ଦେଲେ, ତାପରେ 55, ଶେଷରେ 45,000 ମିନିମମ୍ ଦିଅ ବୋନସ୍ ଡିକ୍ଲାର ମାଗିଲା ବେଳେ ସେତେବେଳେ ସେଲ୍ କର୍ତ୍ତୃପକ୍ଷ 26,000 ପ୍ରସ୍ତାବ ଦେଲେ ଏବଂ ଦେଲେ ନାହିଁ। ଆଗାମୀ 10 ତାରିଖ ଦିନ ଯେଉଁ ବୈଠକ ହେବ, ତାର ତ ପୂଜାରୁ ମିଳିବ ନାହିଁ, ଲୋକମାନଙ୍କୁ ବୋନସ୍ ମିଳିବ। ତା ବିରୁଦ୍ଧରେ ଆଜି ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତବର୍ଷରେ ଏବଂ ରାଉରକେଲାରେ ସମସ୍ତ ଟ୍ରେଡ୍ ୟୁନିୟନ ଏକ ହେଇଛନ୍ତି। ପୂଜା ପୂର୍ବରୁ 45,000 ଟଙ୍କା ବୋନସ୍ ପ୍ରଦାନ କର, ବୋନସ୍ ଯେଉଁ ଫର୍ମୁଲା ଅଛି ତାକୁ ପରିବର୍ତ୍ତନ କର। ରାଉରକେଲାରେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ମଧ୍ୟ ଏ ବିକ୍ଷୋଭ କରାଯାଉଛି। ଯଦି ସେଲ୍ କର୍ତ୍ତୃପକ୍ଷ ପୂଜା ପୂର୍ବରୁ ବୋନସ୍ ନ ଦିଅନ୍ତି 45,000 ଟଙ୍କା, ତାହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବ।